ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ତ ଯାଇଛି ଏଠି ତାରିଣୀ ମା ତାରିଣୀଙ୍କ ପାଖରେ, ବଟ୍ ଏଠି ବହୁତ ଜାମ୍ ଆଜି। ସରସ୍ବତୀ ପୂଜା, ଭାଲେଣ୍ଟାଇନ୍ ଡେ, ମାଇ ଗଡ଼୍, ବହୁତ ଭିଡ଼ ୟାର। ବେଶୀ ତ ପଶେଇକି ଦେଖିହେବନି, କାରଣ ବାବାଜୀ ବହୁତ ଗାଇଡ଼ଲାଇନ୍। ତଥାପି ମୁଁ ଚୋରେଇକି ଲୁଚେଇକି ଦେଖିବା, ଯେଟା ରୁଲ୍ ରେଗୁଲେସନ୍ ଭୁଲ କରୁଛି, କାରଣ ଏଇଟା ନିୟମ ନାସ୍ତି, ବଟ୍ କରି ତ ଦେଇଛି। ଆଉ ଛାଡ଼, ଯଦି କିଏ ଦେଖିବ ତ ମୋ ତରଫରୁ କ୍ଷମା ମାଗି ନେଉଛି, କାରଣ ଏଇଟା କରିବା କଥା ନାହିଁ। ସେ ଯେଉଁଟା କରିଛନ୍ତି ଆମ ପାଇଁ ଠିକ୍, ବଟ୍ ଆମେ ହିଁ ଭୁଲ କରୁଛନ୍ତି ସେଟାକୁ। ତ ଛାଡ଼, ଯାହା ତ ହେଇଯାଇଛି, ମୁଁ ଆପଣଙ୍କ ପାଇଁ ଦେଖେଇ ଦେଇଛି ଭିଡ଼ିଓରେ ଠାକୁରଙ୍କ ପୀଠ। କିଏ ଆସିପାରୁଛି, କିଏ ନ ଆସିପାରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଡ଼ି ଆସିଛି ଏଠି ପୂଜା ହେବାକୁ। ପୂଜା ହେବା ପୂର୍ବରୁ ଆମେ ତା ଭିତରେ ମନ୍ଦିର ଆସିକି ପଳେଇ ଆସିବୁ ବୁଲିକି, କାରଣ ଲେଟ୍ ହେବ। ଦେନ୍ ଭାଇ ସେତେବେଳୁ ସେଠି ଅପେକ୍ଷା କରିଛି, ଲାଇନ୍ରେ ଅଛି, କାରଣ ବହୁତ ସାରା ଗାଡ଼ି ଅଛି ନା, ସେଥିପାଇଁ। ଦେନ୍ ପୂଜା ହେଇସାରିଲା ପରେ ଗାଡ଼ି ତା ପଟୁ ତା କାମରେ ବାହାରିବ। ଦେନ୍ ଇଲେକ୍ସନ୍ ଅଛି ନା, ସେଥିପାଇଁ ଇଲେକ୍ସନ୍ କାମରେ ବାହାରିବ। ତା ପୂର୍ବରୁ ଆମେ ଚାଲନ୍ତୁ ଯିବା ମନ୍ଦିର ବୁଲିକି, ପୁରା ପରିଭ୍ରମଣ କରିକି ପଳେଇ ଆସିବା। ସେ ପୂଜା ଭାଇ ତାର କରିକି ରେଡ଼ି କରିଦେଇଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିର ଗୋ ନାଉ। ଦେଖିପାରୁଥିବେ କେତେ ଜାମ୍, କାରଣ ଜାମ୍ ଏଥିପାଇଁ କି ଆଜି ସରସ୍ବତୀ ପୂଜା ଆଣ୍ଡ ଭାଲେଣ୍ଟାଇନ୍ ଡେ। ଭାଇ, ସରସ୍ବତୀ ପୂଜା ତା ଦୂରେ ତ ଭାଲେଣ୍ଟାଇନ୍ ଡେ ଯେହେତୁ ଏକାଥରେ ପଡ଼ିଛି ମିଳିକି, ବାବା କୁହନି ଭାଇ, ଏତେ ଜାମ୍ ଯେ ପହଡ଼ ବି ଏମିତିରେ ବି ପଡ଼ିଛି, କାରଣ ଟିକେ ଲେଟ୍ ହେଲା ଗାଡ଼ି ପୂଜା ପାଇଁ, ସେଥିପାଇଁ। ତଥାପି ସିଏ ବି ହେଇନି, ଇଏ ବି ହେଇନି, ଦେଖାଯାଉ। ତ ଯାଇକି ଆପଣଙ୍କୁ ଗୋଟେ ଗୋଟେ ଜାଗା ଦେଖାଉଛି, ତାପରେ ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ମୁଁ ଦେଖେଇ ପାରୁଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଥିବେ, ଏଇ ଜାଗା ହେଲା କୁହନ୍ତିନି ନଡ଼ିଆ ପାଣି ଯାଏ ବାଘ ଆସେ ପିଏ, ଦେନ୍ ଏଇଟା ହେଲା ସେଇ ଜାଗା। ଆଉ ଏଇ ଆପଣ ଦେଖିପାରୁଥିବେ ଘୋଡ଼ା ରହୁଛି, ମା ଏଥିରେ ଯୁଆଡ଼େ ଯାଆନ୍ତି ବୁଲାବୁଲି କରନ୍ତି। ଦେନ୍ ଯାହା ହଉ ଭିତରକୁ ଫୋନ୍ ଆଣିକି ଆଇଛି, ଆପଣଙ୍କୁ ଦେଖାଉଛି, ଏଇଟା ହିଁ ବଡ଼ କଥା, କାରଣ ଆଲାଉଡ଼ ନାହିଁ। ମୁଁ ଚୋରେଇ ଛୋପେଇ ଲୁଚିକି ଆଣିଛି, ଯିଏ ବି ଦେଖିବ ମୋତେ ଭାଇ। ଏ ଯେଉଁ ସୋର ସରାବା ଆପଣ ଶୁଣିପାରୁଥିବେ, ସେଇଟା ବର୍ତ୍ତମାନ ବାହାଘର ହେଉଛି ଜଣଙ୍କର। ଦେନ୍ ମୁଁ କେବେ ଦେଖିନଥିଲି, ଦେନ୍ ଶୁଣିଥିଲି ବାହାଘର ହୁଏ ବୋଲି ମା ପାଖରେ। ଦେନ୍ ମାଆଙ୍କ ପାଖରେ ଯେତେବେଳେ ଦେଖିଲି ବାହାଘର, ମୁଁ କହିଲି କାଶ ଆମର ଘର ଭିତରେ କାହାର ଗୋଟେ ହୁଅନ୍ତା କି, ମୁଁ ଏଇଠି ଆସନ୍ତି ବୁଲିବାକୁ। ଗୋଲାପ ଫୁଲ ଦେଖି ବହୁତ ଇଚ୍ଛା ଥିଲା ନେବାକୁ, ବାସ୍ ଛୁଇଁ ଦେଇ ପଳେଇ ଆସିଲି, କାରଣ ନେଇପାରିବିନି, କିଏ ଦେଖିଦେଲା ମାନେ ଭାଇ ବଜେଇଦେବ ସେଇଟା କର୍ଣ୍ଣମୂଳିଆ। ସୋ ମୁଁ ବର୍ତ୍ତମାନ ବାହାରିଲି କିଛି ନଡ଼ିଆ କୋରା କିଣିବାକୁ, କାରଣ ଭୋଗ ତ ନେଇକି ଯିବାକୁ ପଡ଼ିବ ଦେନ୍ ସୋରୁମ୍କୁ, କାରଣ ସବୁ ପିଲା କହିଛନ୍ତି ଯେହେତୁ ଭୋଗ ଆଣିବାକୁ। ସୋ ସେଥିପାଇଁ ଭୋଗ କେଉଁ ନେବି ବୋଲି କନଫ୍ୟୁଜ୍। ଦେନ୍ ଫାଇନାଲି ଗୋଟେ ଠିକ୍ କଲି କି ଏଇ ମାଉସୀଙ୍କ ପାଖରୁ ଭୋଗ ନେବି। ଲଡ଼ୁ କେତେ ଟଙ୍କା? ହଁ, କେତେ ହବ ଠିକ୍ କର, ଦେଇଦେବ ଏକାଥରେ। 2 4।
ଛଅଟା ନେଇଯାଅ, 100 ଟଙ୍କା।
କେତେ ଟଙ୍କା ହେଲା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଯାଇଛି ଘୁମାଘୁମି। ଦେନ୍ ତାପରେ ଆମର କିଣାକିଣି ବି ରହିଯାଇଛି, କାରଣ ଇଏ ପାଇଁ ମେନ୍ ନଡ଼ିଆ କୋରା। ସୋ ସେଥିପାଇଁ ଆମର ସବୁ କାମ ସରିଗଲା। ଏବେ ଗସ୍ତ ଆମ ଡ୍ୟୁଟି ଉପରକୁ। ଦେନ୍ ଆଗେ ମୁଁ ଯିବି ଡ୍ୟୁଟି କରି, କାରଣ ମୋତେ ଡ୍ୟୁଟି ଛାଡ଼ିବା ଜମା ବି ଭଲ ଲାଗୁନି। ବହୁତ ମନେ ପଡ଼ୁଛି ଡ୍ୟୁଟି କଥା। ଭାବୁଥିବେ କାମ ବେଳେ ବି, ମାନେ ବୁଲାବୁଲି ବେଳେ ବି ଡ୍ୟୁଟି, ସେମିତି କଥା ନୁହେଁ, କାହିଁକି ନା I love my duty. ମୋତେ ଭଲ ଲାଗେ କୌଣସି କାମକୁ ଯଦି ପୁରା ଦିଲ୍ ସେ ଭଲ ପାଇ ଦେଇଥିବି, ଦେନ୍ ଫାଇନାଲ୍ ତାକୁ ହିଁ ଆଗେ କରିବି। ଠାକୁର କହିଛନ୍ତି ନା, କର୍ମ କର, ଫଳ ଚିନ୍ତା କରନି। ସେଥିପାଇଁ ତ ବାହାରିବା ଆମେ ଆମ ଜାଗା ଉପରେ। ଟାଟା।
ତ ଫାଇନାଲି ଆସି ଗାଡ଼ି ପାଖରେ ପହଞ୍ଚିଗଲେଣି ଏବେ। ଦେନ୍ ଘରକୁ ଆମେ ଏବେ ବାହାରିବ, କାରଣ ବହୁତ ଲେଟ୍ ହେଲାଣି ଏମିତିରେ। ତାପରେ ବି ଭୋକ ବି ବହୁତ ଜୋର କଲାଣି। କ'ଣ କେଉଁଠି ଖାଇବାକୁ ୱାଟର୍ ବି ତାକୁ ବି ରଖିବାକୁ ପଡ଼ିବ। ଦେନ୍ କିଛି ନାହିଁ ଫ୍ରେଣ୍ଡସ୍, ଆଗେ ଚାଲ ଖାଇଦେବାକୁ ହୋଟେଲ ଦେଖି, ତାପରେ ବାହାରିବା ଘରକୁ।
ଦେନ୍ ବର୍ତ୍ତମାନ ପହଞ୍ଚି ଆମେ ହୋଟେଲ ପାଖରେ, ମା ତାରିଣୀଙ୍କ ପାଖରେ ବର୍ତ୍ତମାନ। ବଟ୍ ଭୋକ ଜୋରେ କଲାଣି ଯେହେତୁ, ଆଉ କିଛି ହୋଟେଲ କେଉଁଟା କ'ଣ ଦେଖିବାର ନାହିଁ, ବାସ୍ ଆପଣଙ୍କୁ ଦେଖିବାର ଅଛି ହୋଟେଲ ନାଁ ହୋଟେଲ ତିରୁପତି। ଦେନ୍ ତାପରେ ଆମେ ଖାଇସାରୁ, ଦେଖାଯାଉ କ'ଣ ହେଉଛି, କ'ଣ ଟେଷ୍ଟ ହେଉଛି କି କ'ଣ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ। ସୋ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଯଦି ଖାଇବାକୁ କେଉଁଠି ଏଠି ଖୋଜୁଥାନ୍ତେ, ଦେନ୍ ଏଠି ଭୁଲରେ ବି ଖାଇବେନି, ଘରେ ଯାଇ ବରଂ ଖାଇବେ, ଏଠି କିନ୍ତୁ ଜମା ଖାଇବେନି। ଯେଉଁ ଖାଦ୍ୟ ଛାଡ଼। ଓକେ ଦେନ୍ ଫ୍ରେଣ୍ଡସ୍, ଚାଲ ଏବେ ଘରକୁ।
I'm not your baby girl.